7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରିଥିଲା ଯୁବକ, ସାଙ୍ଗ ସହିତ ମିଶି ଫିଙ୍ଗିଥିଲା କଟାମୁଣ୍ଡ। ଦୁହିଁଙ୍କୁ ନେଇ ଚନ୍ଦକା ହାତୀ ଟ୍ରେଞ୍ଚରୁ କଟାମୁଣ୍ଡ ଉଦ୍ଧାର କଲା ପୋଲିସ। ଚାନ୍ଦିପୁର ଆଇଟିଆରରୁ ତଥ୍ୟ ଲିକ୍ ଘଟଣା। ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ ଦେଲେ ବାଲେଶ୍ୱର ଏଡିଜେ କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ଆଇଏସ୍ଆଇକୁ ଦେଉଥିଲା ସୂଚନା। ସେପଟେ ଈଶ୍ୱର କହିଲା ଯିବ ହାଇକୋର୍ଟ। କୋର୍ଟରେ କୋଟିଆ ଲଢ଼େଇ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆନ୍ଧ୍ର ନିର୍ବାଚନକୁ ନେଇ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରେ ଦନ୍ତାକୁ ଗୁଳି କରି ହତ୍ୟା। ଦନ୍ତାକୁ 2 ଦିନ ତଳେ ଗୁଳି କରି ଦାନ୍ତ ନେଇଗଲେ ଶିକାରୀ। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। ସୀମାରେ ଫେରିବ ଶାନ୍ତି। ଭାରତ ଚୀନ ପକ୍ଷରୁ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ। ସଂସଦକୁ ଏଲ୍ଏସିର ବର୍ତ୍ତମାନ ସ୍ଥିତି ନେଇ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅନ୍ୟ ବିବାଦୀୟ ଅଞ୍ଚଳର ସମାଧାନ ନେଇ ଆଲୋଚନା ଜାରି। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେହି ବଡ଼ ଖବରରୁ। 7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡର ହୋଇଛି ଖୁଲାସା। ମୁଣ୍ଡବିହୀନ ଶବ ଘଟଣାର ସଫଳତାର ସହିତ ତଦନ୍ତ କରି ରହସ୍ୟ ଖୋଲିଛି କମିଶନରେଟ୍ ପୋଲିସ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରି ମୁଣ୍ଡ କାଟି ଦିଆଯାଇଥିବା ଜଣାପଡ଼ିଛି। ତେବେ ହତ୍ୟାର ଶିକାର ହୋଇଥିବା ମହିଳାଙ୍କ ପରିଚୟ ମଧ୍ୟ ମିଳିଛି। ତାଙ୍କ ନାଁ ହେଉଛି ପୁଷ୍ପଲତା ରାଉଳ। ତାଙ୍କର ବୟସ ହେଉଛି 28 ବର୍ଷ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଅଭିଯୁକ୍ତ ସଞ୍ଜୟ ଓରଫ ଅଙ୍ଗଦ ଦାସ ଏବଂ ସଞ୍ଜୟର ସାଙ୍ଗ ଶ୍ରୀକାନ୍ତ ଦାସଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହିତ ଦୁହିଁଙ୍କୁ ନେଇ ଡେମୋ କରାଇବା ସହିତ ଅନ୍ଧାରୁଆ ଚନ୍ଦକା ରାସ୍ତାକଡ଼ ହାତୀ ଟ୍ରେଞ୍ଚରେ ଲୁଚାଯାଇଥିବା କଟା ମୁଣ୍ଡକୁ ଉଦ୍ଧାର କରାଯାଇଛି। ଅନ୍ଧାରୁଆ ଦାସପୁର ଜଙ୍ଗଲରୁ ମିଳିଥିଲା ପୁଷ୍ପଲତାଙ୍କ ମୃତଦେହ, କିନ୍ତୁ କଟାମୁଣ୍ଡ ମିଳିଛି ସେଠାରୁ 2 କିଲୋମିଟର ଦୂର ଚନ୍ଦକା ହାତୀ ଟ୍ରେଞ୍ଚରୁ। କଟାମୁଣ୍ଡର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛନ୍ତି। ପ୍ରେସମିଟ୍ କରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ହତ୍ୟାକାଣ୍ଡ ଓ ମୁଣ୍ଡ କାଟର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି, ପୁଷ୍ପଲତା ପ୍ରଥମେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ସ୍ୱାମୀଙ୍କ ସହିତ ରହୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଘରେ ଭଡ଼ାରେ ରହୁଥିବା ସଞ୍ଜୟଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା। ଏହାପରେ ଭରତପୁର ତାରିଣୀ ନଗର ବସ୍ତିରେ ଏକ ଘର ତିଆରି କରି ରହିବାକୁ ଲାଗିଲେ ପୁଷ୍ପଲତା। ସଞ୍ଜୟ ଜଣେ ବୋଲେରୋ ଗାଡ଼ି ମାଲିକ। ସଞ୍ଜୟ ରହୁଥିଲା ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ। ମାସେ ହେଲା ସଞ୍ଜୟ ପାଖକୁ ଯାଇ ରହୁଥିଲେ ପୁଷ୍ପଲତା। ଏହାରି ଭିତରେ ଗତବର୍ଷ ଡିସେମ୍ବର 24 ତାରିଖରେ ପୁଷ୍ପଲତା ସଞ୍ଜୟଙ୍କୁ ଛାଡ଼ି ଆଉ ଜଣେ ଯୁବକ ପ୍ରୀତିରଞ୍ଜନ ପତିଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ଅଳ୍ପ ଦିନ ପରେ ପ୍ରୀତିରଞ୍ଜନଙ୍କୁ ଛାଡ଼ି ପୁଣି ସଞ୍ଜୟଙ୍କ ପାଖକୁ ଯାଇ ରହିଥିଲେ, ଯେଉଁଠି ବିବାଦକୁ ନେଇ ଦୁହିଁଙ୍କ ଭିତରେ ସୃଷ୍ଟି ହୋଇଥିଲା ଏକ ପ୍ରକାର ବିବାଦ। ଆଉ ଯେଉଁ ବିବାଦରୁ ଗତ 3 ତାରିଖ ସନ୍ଧ୍ୟାରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ସାଙ୍ଗ ଶ୍ରୀକାନ୍ତ ସହିତ ମିଶି ଗଣ୍ଡିରୁ ମୁଣ୍ଡ କାଟି ଚନ୍ଦକା ଟ୍ରେଞ୍ଚରେ ଫିଙ୍ଗି ଦେଇଥିଲେ। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ମଧ୍ୟ ଜବତ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମ୍ଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ।
ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର କୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକେଇ ଦେଇ ଚାଲିଗଲେ।
କଟାମୁଣ୍ଡର ପର୍ଦ୍ଦାଫାଶ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା। ସୁମନ୍ତ, ଏହି ଶବ୍ଦ ହିଁ ବ୍ୟବହାର କରାଯାଇପାରିବ ପୁରା ଘଟଣାକୁ ଦେଖିଲେ, ଜଘନ୍ୟ, ବିଭତ୍ସ ଏବଂ ଲୋମଟାଙ୍କୁରା। କାହିଁକିନା ଯେଭଳି ଭାବରେ ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ଗଣ୍ଡି ମିଳିଥିଲା କିନ୍ତୁ ମୁଣ୍ଡ ମିଳିନଥିଲା। ଆମେ ଯଦି ପୁରା ଘଟଣାକୁ ଦେଖିବା ସୁମନ୍ତ, ଆପଣ ଦେଖନ୍ତୁ ଯୋଉ ସ୍ଥାନରେ ଗଣ୍ଡି ପଡ଼ିଥିଲା ତାଠାରୁ ଦେଖିବା କି 2 କିଲୋମିଟର ଦୂରରେ ପଡ଼ିଥିଲା କଟାମୁଣ୍ଡ। ଇଏ କୋଉଠି ନା କୋଉଠି ଅପରାଧୀମାନେ ଏଭଳି ଜଘନ୍ୟ ଅପରାଧ ଘଟାଇବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି ଗୋଟେ ପ୍ରୟାସ କରିଥିଲେ ଏବଂ ଯାହାକୁ କହିବା କି କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା। ସୁମନ୍ତ,
ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଯେତେବେଳେ 3 ତାରିଖ ରାତିରେ ଘଟଣା ଘଟିଲା, 4 ତାରିଖରେ ପର୍ଦ୍ଦାଫାଶ ହେଲା, ଗଣମାଧ୍ୟମର ଖବର ପ୍ରଚାର ପ୍ରସାର ହେଲା, ସେପଟେ ପୋଲିସ ଛାନଭିନ ଆରମ୍ଭ କଲା। ତେଣୁ ଘଟଣା ପୂର୍ବେ ପର୍ଦ୍ଦା ହଟିଛି ଯେ ସ୍ପେଶାଲ ଟିମ୍, ସ୍ପେଶାଲ ସ୍କ୍ୱାଡ୍, ତା ସାଙ୍ଗରେ ଡିସିପି ଏସିପିଙ୍କ ନେତୃତ୍ୱରେ ଛାନଭିନ ଆରମ୍ଭ ହେଲା ଏବଂ ପୋଷ୍ଟର ଲାଗିଲା, ପୋଷ୍ଟର ପରେ ମଧ୍ୟ ନମ୍ବର ଦିଆଗଲା, 50,000 ଟଙ୍କା ଘୋଷଣା କରାଗଲା। ତେଣୁ ସେ ସଂକ୍ରାନ୍ତରେ ଜଣେ ମହିଳା ଫୋନ୍ କଲେ ପୋଲିସକୁ। ଏମିତି ମୋଟାମୋଟି 20ଟା ଅଭିଯୋଗ ଆସିଥିଲା। ଏ ଅଭିଯୋଗରେ ମଧ୍ୟ ପୋଲିସ ଅନେକ ଲୋକଙ୍କୁ ମଧ୍ୟ ଠିକଣା ପାଇସାରିଛି ଯେ ଯେଉଁମାନେ ପ୍ରକୃତରେ ହଜିଯାଇଥିଲେ ତାଙ୍କୁ ମଧ୍ୟ ପୋଲିସ ଧରିଦେଇଛି ଏବଂ ଇଏ ଗୋଟେ ରୋଚକ କାହାଣୀ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଇଏ ଘଟଣା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ କେବେ ଧରିବ ପୋଲିସ, ସେ ନେଇକି ମଧ୍ୟ ଛାନଭିନ ଆରମ୍ଭ ହୋଇଥିଲା ଏବଂ ଗତକାଲି ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଦାବି ଜଣାଇଥିଲା ଯେ ଏଥିରେ ଯେଉଁମାନେ ସମ୍ପୃକ୍ତ ଧରାଯାଉ। ତେଣୁ ଏକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ପୋଲିସ କିନ୍ତୁ 9 ତାରିଖରେ ସୁରାଗ ପାଇସାରିଥିଲା ଯେ ପ୍ରକୃତରେ ଏ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ କାହିଁକି ଏ ଘଟଣା ଘଟିଛି, ଯେ ପରକୀୟା ପ୍ରୀତିରୁ ହେଇଛି ହତ୍ୟାକାଣ୍ଡ ଏବଂ ଯେଭଳି ଭାବରେ ପୁଷ୍ପଲତାଙ୍କର ଗୋଟେ 28 ବର୍ଷର ଜଣେ ଲେଡି ଯାହାଙ୍କର ଜୀବନ ଗୋଟେ ଜୀବନ ଜିଇବାର ଶୈଳୀ ଗୋଟେ ଭିନ୍ନ ପ୍ରକାର, କାରଣ ବିବାହ ହେବା ଏବଂ ତାପରେ ଆଉ ଜଣଙ୍କ ସହିତ ରହିବା, ପୁଣି ବିବାହ କି ଯିଏ ଅଛନ୍ତି ଜଣଙ୍କ ସହିତ ରକ୍ଷିତା ଭଳି ରହିବା, ତେଣୁ ଇଏ ଗୋଟେ ଘଟଣା ଗୋଟେ ରୋଚକ ମୋଡ଼କୁ ନେଇଥିଲା। ତେଣୁ ତାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ତାଙ୍କର 2ଟି ସନ୍ତାନ ଅଛନ୍ତି, ସିଏ ପ୍ରଥମ ସ୍ୱାମୀଙ୍କ ପାଖରେ ରହିଛନ୍ତି ଏବଂ ତାପରେ ସଞ୍ଜୟଙ୍କ ସାଙ୍ଗରେ ସେ ରହୁଥିଲେ ଏବଂ ଏମିତି ମୋଟାମୋଟି ଚିତ୍ର ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ଆସିଲା ପରେ ଯେ ଇଏ ଗୋଟେ ପ୍ରି ପ୍ଲାନିଂ ମର୍ଡର ମଧ୍ୟ କରାଯାଇଥିଲା, ଯେତେବେଳେ ମର୍ଡର କରିବା ପାଇଁ ମଧ୍ୟ ଯିଏ ଥିଲେ ତାଙ୍କର ସ୍ୱାମୀ ଭଳି ଯିଏ ତାଙ୍କ ସହିତ ରହୁଥିଲେ ଏବଂ ବା ଯେ ରକ୍ଷିତା ଭଳି ଯାହାକୁ ସେ ରଖିଥିଲେ, ତେଣୁ ସେ ମଧ୍ୟ ଗୋଟେ ପ୍ରକାର ହତ୍ୟା କରିବା ପାଇଁ ମଧ୍ୟ ଏକ ପ୍ରକାର ବ୍ଲୁପ୍ରିଣ୍ଟ ବନାଇଥିଲା। ତେଣୁ ଇଏ ଘଟଣା ଉପରେ ବର୍ତ୍ତମାନ ପରଦା ହଟିଛି। କଥା ହେଉଛି ଏବେ କିନ୍ତୁ ପୁନର୍ବାର ଯଦି ଆମେ କହିବା ଫରେନ୍ସିକ୍ ଟିମ୍ ଯେତେବେଳେ ଛାନଭିନ କରୁଛି, ସେ ଗୋଟେ ରିପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଏମ୍ସରେ ତାଙ୍କର ଏବେ ଏପର୍ଯ୍ୟନ୍ତ ବି ମର ଶରୀର ରହିଛି ଏବଂ ପ୍ରାଥମିକ ରିପୋର୍ଟ ଯାହା କହୁଥିଲା କି ଯେ ଯାହା କ୍ୟାପିଟାଲ ହସ୍ପିଟାଲର ଯେ ପ୍ରାଥମିକ ରିପୋର୍ଟ କହୁଥିଲା ପୋଷ୍ଟମର୍ଟମ ରିପୋର୍ଟ ଯେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯିବା ପରେ ଫୋପଡ଼ା ଯାଇଛି, ତାପରେ ତାକୁ ପ୍ରମାଣିତ କରିବା ପାଇଁ ରିପୋଷ୍ଟମର୍ଟମ ରଖାଯାଇଥିଲା ଏମ୍ସରେ। ଏବେ କିନ୍ତୁ କଥା ହେଉଛି ସାଇଣ୍ଟିଫିକ୍ ଟିମ୍ କହିଛି ଯେ ପୁନର୍ବାର ତାଙ୍କର ଡିଏନ୍ଏ ରିପ୍ରୋଫାଇଲିଂ କରାଯିବ। ଅର୍ଥାତ୍ ଯଦି ଆମେ କହିବା ଯେହେତୁ ଏଇ ଯେଉଁ ମହିଳାଙ୍କର ମୁଣ୍ଡ ଦାସପୁରଠୁ ଭରତପୁର ରାସ୍ତାରେ ପଡ଼ିଥିଲା 2 କିଲୋମିଟର ଦୂରରେ, ଗୋଟିଏ ପଟେ ଶରୀରର ଅନ୍ୟ ଅଂଶ ପଡ଼ିଛି ଏବଂ ସେପଟେ ବାୟୋଟିକ୍ ପାର୍କ ସନ୍ଦେହ ଘରକୁ ଆସିଛି, ଏ ମୋଟାମୋଟି ଘଟଣାକ୍ରମକୁ ନେଇକି ପୋଲିସ ଆଜି ଦିନ ତମାମ ପୁରା ଲାଗିଥିଲା ଏ କାମରେ ଏବଂ ହୋଇଥିଲା କ୍ରାଇମ୍ ରିକ୍ରିଏସନ୍। ତେଣୁ ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ ଯେଉଁ ଜାଗାରେ ମୁଣ୍ଡ ପଡ଼ିଥିଲା ସେଠି ମଧ୍ୟ ଚନ୍ଦକା ସିଟି ଫରେଷ୍ଟ ଇଲାକା ଯେଉଁଠି ପାଚେରୀ ହେଇଛି, ତେଣୁ ସେଠି
ନିଶ୍ଚିତ ଭାବରେ ସୁମନ୍ତ, ଇଏ ପୋଲିସ ପାଇଁ କି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଯେଭଳି ଭାବରେ ପୋଲିସ ଆପଣ ଯୋଉ କଥା କହିଲେ କି ଅର୍ଥରାଶି ମଧ୍ୟ 50,000 ଟଙ୍କାର ଘୋଷଣା କରାଯାଇଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ପୋଷ୍ଟର ଲଗାଯାଇଥିଲା, ପୋଲିସ ପାଇଁ ତମାମ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆର ସଫଳତାର ସହିତ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ADJ 1 court. ଏଥିସହିତ 10,000 ଟଙ୍କାର ଜୋରିମାନାରେ ଦଣ୍ଡିତ କରିଛନ୍ତି। ସେହିପରି ଅଫିସିଆଲ ସିକ୍ରେଟ ଆକ୍ଟର ସେକ୍ସନ 3ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ସେକ୍ସନ 5 ଅନୁସାରେ 2 ବର୍ଷ କାରାଦଣ୍ଡ ଘୋଷଣା କରିଛନ୍ତି କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସୂଚନା ଦେଉଥିଲା ଈଶ୍ୱର। ଏନେଇ 666 ସେକେଣ୍ଡର କଲ୍ ରେକର୍ଡର ପ୍ରମାଣ ରହିଛି। 121, 120 ଏ, 120 ବି, ସେକ୍ସନ 3, 4, 5 ଦଫାରେ ଦୋଷୀ ସାବ୍ୟସ୍ତ ହୋଇଛି ଈଶ୍ୱର। ଈଶ୍ୱର ଏସ୍ବିଆଇ ଆକାଉଣ୍ଟକୁ ବିଭିନ୍ନ ଦେଶରୁ ଟଙ୍କା ଆସିଛି। ଈଶ୍ୱରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଲେଶ୍ୱର ADJ 1 court. ଏବେ ହାଇକୋର୍ଟକୁ ଯିବେ ବୋଲି ଈଶ୍ୱରଙ୍କ ଓକିଲ କହିଛନ୍ତି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର ଭାବରେ କାର୍ଯ୍ୟ କରୁଥିଲେ ଈଶ୍ୱର ବେହେରା।
ଦେଖୁଥିବେ ସିଧାସଳଖ ଚିତ୍ର ଯେ ରହିଛି, ଈଶ୍ୱରଙ୍କୁ କିଭଳି ଜେଲକୁ ନିଆଯାଉଛି ଏବଂ ବର୍ତ୍ତମାନ ତାକୁ ଯୋଉ ରହିଛି କୋର୍ଟ ଭ୍ୟାନରେ, ସେ କୋର୍ଟ ଭ୍ୟାନରେ।
2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା।
ମୁଁ ଏ ରାୟରେ ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କ'ଣ ପାଇଁ? କ'ଣ ତମ ଅଡ଼ିଓ ଅଛି?
ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ୍ କରିଛନ୍ତି। ଟୋଟାଲ୍ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ଼ କରିଛନ୍ତି। ଆସିବି ବୋଲି କିଏ ମୁଁ ଟୋଟାଲି ଜାଣେ ହିଁ ନାହିଁ।
ଯୋଉ ଅଡ଼ିଓଟା ଅଛି?
ଟୋଟାଲ୍ ଟଙ୍କା ମୁଁ ରିସିଭ୍ ହିଁ କରିନି। ଅଡ଼ିଓ ସେଗୁଡ଼ା ମୋର ସାଙ୍ଗମାନଙ୍କ ଭଏସ୍ କଲ୍ଟାକୁ ସେମାନେ ପ୍ୟାଚ୍ କରିଛନ୍ତି।
ତାଙ୍କୁ ଆଜୀବନ କାରାଦଣ୍ଡ 3ଟା ଦଫାରେ କରାହେଇଛି। ଗୋଟେ ଦଫାରେ 10 ବର୍ଷ ହେଇଛି, ଆଉ ଗୋଟେ ଦଫାରେ 2 ବର୍ଷ ଜେଲ ଦଣ୍ଡ ହେଇଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ। ତେଣୁ ଆମେ ଦାବି କରିଥିଲୁ, ଆମେ ପ୍ରାର୍ଥନା କରିଥିଲୁ କୋର୍ଟରେ ଯେ ତାଙ୍କୁ ସବୁଠାରୁ ଯେତେ ଅଧିକା ପନିସମେଣ୍ଟ ଅଛି, ଯେଉଁଟାକି ମୃତ୍ୟୁଦଣ୍ଡ, ମାନ୍ୟବର କୋର୍ଟ ତାଙ୍କର ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ମୃତ୍ୟୁଦଣ୍ଡ ଦେଲେନି, ତେବେ ଆଜୀବନ କାରାଦଣ୍ଡରେ ଦଣ୍ଡ କରୁଛନ୍ତି।
ଏହାପରେ ସେ କ୍ଲାଏଣ୍ଟ ତା ଭାବେ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ।
ଆପଣ ତାର ଓକିଲ, ଆପଣ ୟା ପରେ କୋର୍ସ ଅଫ୍ ଆକ୍ସନ?
ମୁଁ I have given instruction, go to High Court.
ସେପଟେ ଈଶ୍ୱର କାର୍ଯ୍ୟକଳାପ ଏବଂ ଦଣ୍ଡାଦେଶକୁ ବିଶ୍ୱାସ କରିପାରୁନାହାନ୍ତି ତାର ପରିବାର ଏବଂ ବନ୍ଧୁବାନ୍ଧବ। ସେମାନଙ୍କ କହିବା କଥା ହେଉଛି, ଈଶ୍ୱର ଚାଲିଚଳନ ଏପରି ନଥିଲା, ସେ ବେଶ ଭଲ ପିଲା ଥିଲା, ସେ ଏପରି କରିଥିବ ବୋଲି ସେମାନେ କେବେ ବି ବିଶ୍ୱାସ କରିପାରୁନାହାନ୍ତି। କୋର୍ଟଙ୍କ ଦଣ୍ଡାଦେଶ ନେଇ କ'ଣ କରାଯିବ ତାହା ପରିବାରରେ ଆଲୋଚନା ପରେ ସ୍ଥିର କରାଯିବ ବୋଲି ଏମାନେ କହିବା କଥା।
ନା, ମୁଁ ବିଶ୍ୱାସ କରୁନାହିଁ, ବିଶ୍ୱାସ କରୁନାହିଁ। ଆଜୀବନ କାରାଦଣ୍ଡ ହେଇପାରିବ ନାହିଁ। ଚାକିରି ପାଇଲେ ସେ ତାଙ୍କର ସେଇ ତାର ଚାକିରି ଭଲ ମନ୍ଦ ମୋର ଜାଣେନି, ସେ ଚାକିରି ବିଷୟରେ ମୁଁ ଜାଣେନି। ସେ ଚାକିରି କଲା। ହଁ, ଲଢ଼ିବାନି ଆଉ ଦେଖିବା, ଲଢ଼ିବା ଦେଖିବା। ମୁଁ ଅର୍ଥ ଦେଖି, ମୁଁ ତ ବୁଢ଼ା ହେଲିଣି, 80 ବର୍ଷ ହେଲାଣି ମୋର।
ଏମିତି ତ ସେ କାହାରି ପାଖରେ ବସା ବସି କରେନି। ସେ ତ ବାହାରେ ସବୁବେଳେ ବୁଲାବୁଲି କରେ, ସବୁ କ୍ୟାମେରା ଧରିକି ସବୁ ଇଏ କରେ। ଏ ଯେଉଁ ବାହାଘର ଫଙ୍କସନ୍ ବେଳେ ସବୁ ଯାଏ, ଯାତ୍ରା ପାର୍ଟିର ଦିଏ। ଆଉ ଆମେ ତା ଭଲ ଗୁଣଟାକୁ ଆମେ କେମିତି ଜାଣିବା? ତା ଭିତରେ କ'ଣ କରୁଛି ବୋଲି ଆମେ ତ ଜାଣିପାରିବାନି।
ଚାକିରି କଲା ପରେ?
ଚାକିରି କଲା ପରେ ସେ ଯିଏ ଆସିବା କରେ, ସେଇ କ'ଣ କହିବା ଯେ ଆମେ ତ ଜାଣିପାରୁନୁ ଯେ ସେ ଏଭଳିଆ କାମ କରିଥିବ। ଯଦି ପ୍ରମାଣ ମିଳୁଛି, ଆମେ ଆଉ କ'ଣ କରିବା? କିଛି କହିବା ନାହିଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡାଦେଶ ତ ଜାଣିବାକୁ ଚାହିଁବ କି ନିଶ୍ଚିତ ଭାବରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଆପଣ ଦେଖନ୍ତୁ ସତ୍ୟଜିତ, ଇଏ ଗୁଡ଼ିକ ସଙ୍ଗୀନ ଦଫା ଲାଗିଛି। ଅନ୍ୟପଟେ ତାଙ୍କ ପରିବାର ଲୋକମାନଙ୍କୁ ଗ୍ରହଣ କରିବାକୁ ନାରାଜ ଏବଂ ତାଙ୍କର ଚାଲିଚଳନ ବେଶ ଭଲ ଥିଲା ଏବଂ ସେମାନେ କେବେ ବି ବିଶ୍ୱାସ କରିପାରୁନାହାନ୍ତି। ପୁରା ତଥ୍ୟ କ'ଣ ରହିଛି ସତ୍ୟଜିତ, କୁହନ୍ତୁ ତ।
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ଯେଉଁ କଥା କହିଲେ ଆପଣ, ଦଫା ଗୁଡ଼ିକ ଲାଗିଛି, ବହୁତ ସଙ୍ଗୀନ ଦଫା ରହିଛି, 121 ଏବଂ 121 ଏ ଏବଂ 120 ବି। ଦେଖିବେ ଯଦି ଇଏ ହେଉଛି ଦେଶଦ୍ରୋହ ମାମଲା, ଅପରାଧିକ ଷଡ଼ଯନ୍ତ୍ରର ମାମଲା ଏବଂ ତଥ୍ୟ ଲୁଚେଇବା ମାମଲା। ଏଭଳି ଯେଉଁ ଆଇପିସିର ଧାରା ଗୁଡ଼ିକ ଲାଗିଛି ଭାରି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ନେଇ କୋର୍ଟ ମଧ୍ୟ ଯେତେବେଳେ ମାନ୍ୟବର କୋର୍ଟ ଏ କଥା ବିଚାର କରିଥିଲେ, ସିଏ ମଧ୍ୟ କହିଥିଲେ ଯେ ପ୍ରମାଣ ହେଇଯାଉଛି 666 ସେକେଣ୍ଡର ଯେଉଁ ଅଡ଼ିଓ ରହିଛି, ସେ ଅଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଜଣେ ଏଜେଣ୍ଟଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଉଥିଲା ଈଶ୍ୱର ବେହେରା, ତାଙ୍କୁ ଟଙ୍କା ମାଗୁଥିଲା ଏବଂ ତାର ମାଆଙ୍କର ଦେହ ଖରାପ ପାଇଁ, ଅସୁସ୍ଥ ପାଇଁ ଟଙ୍କା ମାଗୁଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ନୂଆ ଟିଭି କିଣିବ ବୋଲି ଟଙ୍କା ମାଗୁଥିଲା। ଏଭଳି ଅନେକ ସମୟରେ ସେ ଟଙ୍କା ମାଗୁଥିଲା। ଏଥିରେ ସ୍ପଷ୍ଟ ହେଇଯାଉଛି ସେ ଅଡ଼ିଓ ରେକର୍ଡ଼ ଯାହା କୋର୍ଟ କହିଥିଲେ। ଏବଂ ତା ସହିତ ଆପଣ ଦେଖିବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ପ୍ରକାର ତାକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ଏବଂ ତାକୁ ଯେଉଁ ଫୋନ୍ ନମ୍ବରଟି ଆସୁଥିଲା, ବାରମ୍ବାର କଲ୍ ଆସୁଥିଲା, ସିଏ ହେଉଛି 9 ଡିଜିଟ୍ର ନମ୍ବର ଏବଂ ଯାହା ସନ୍ଦେହ କରାଯାଉଥିଲା ଯେ ଏ ନମ୍ବରଟି ବାହାର ଦେଶର, ଯେଉଁଭଳି କୁହାଯାଉଛି ଏ ପାକିସ୍ତାନର ISI ଯେଉଁ ରହିଛି ଗୋଇନ୍ଦା ସଂସ୍ଥା, ତାର ହୋଇଥାଇପାରେ ଏ ନମ୍ବର। ତେଣୁ ଯେତେବେଳେ ଅଭିଯୋଗ ଗୁଡ଼ିକ ଆସିଛି, ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଓ ଏଥିରେ ସ୍ପଷ୍ଟୋକ୍ତି ହେଇଯାଇଛି। କାରଣ ଯେତେବେଳେ ଈଶ୍ୱର ବେହେରାକୁ ଧରାଯାଇଥିଲା, ସେ ମୋବାଇଲ ନମ୍ବର ଏ ନମ୍ବର ଗୁଡ଼ିକ ଡିଲିଟ୍ କରିଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ସେମାନେ ଯାଞ୍ଚ କରିବା ପରେ ସେ ନମ୍ବର ଗୁଡ଼ିକୁ ବାହାରିଥିଲା। ସେତେବେଳେ ଜଣାପଡ଼ିଥିଲା ଇଏ ଗୋଟେ 9 ଡିଜିଟ୍ର ନମ୍ବର ରହିଛି, ଯେଉଁ ନମ୍ବରରୁ ବାରମ୍ବାର ଈଶ୍ୱରଙ୍କ ପାଖକୁ କଲ୍ ଆସିଛି। ଈଶ୍ୱର ମଧ୍ୟ କିଛି ଥର କଲ୍ କରିବାକୁ ଚେଷ୍ଟା କରିଛି। ତେଣୁ ଯେତେବେଳେ ଏସବୁ ଘଟଣା ସାମ୍ନାକୁ ଆସିଥିଲା, କୋର୍ଟ ନିଶ୍ଚିତ ଭାବରେ ଆକୁ ହୃଦୟଙ୍ଗମ କରିଥିଲେ ଯେ ଇଏ ସଂଶ୍ଳିଷ୍ଟ ରହିଛି ଏବଂ ଟଙ୍କା ଯେଉଁଭଳି ତାକୁ ଟ୍ରାନ୍ସଫର କରାଯାଉଥିଲା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇଥିଲା। ଏବଂ କୋର୍ଟ ଯେଉଁଭଳି ମଧ୍ୟ କହିଛନ୍ତି ସ୍ପଷ୍ଟୋକ୍ତି ଯେ ଯଦି ବା ଯେଉଁ ସରକାରୀ ଓକିଲ ରହିଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ଓକିଲ ରହିଥିଲେ, ସିଏ ତାଙ୍କର କହିବା କଥା ଯେ ଯିଏ ସଙ୍ଗୀନ ମାମଲା ରହିଥିଲେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ଦିଆଯାଉ, ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଉ। କିନ୍ତୁ କୋର୍ଟ କହିଥିଲେ ଯେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯିବ ତାହେଲେ ହୁଏତ ସିଏ ତାଙ୍କର ମୃତ୍ୟୁ ହୋଇଯାଇପାରେ, ମୃତ୍ୟୁଦଣ୍ଡ ଦିଆଯାଇପାରେ, କିନ୍ତୁ ସେ ଅନୁତପ୍ତ କରିପାରିବେ ନାହିଁ ଯେ ତାଙ୍କର କ'ଣ ଭୁଲ ରହିଛି, ସେ ଦେଶ ପାଇଁ କେତେ ବଡ଼ ବିପଦ ଆଣିବାକୁ ଯାଉଥିଲେ। ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ, ସିଏ ଜୀବନ ସାରା ଜେଲରେ ରହିବେ ଏବଂ ଅନୁଭବ କରିବେ ଯେ ସିଏ କେତେ ବଡ଼ ଭୁଲ କରିଛନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କୁ ଛଡ଼ାଯାଇପାରିବ ନାହିଁ ବା ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ, ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ କହିଥିଲେ। ଯେଉଁ କଥା କହିଲେ IPC ଧାରା କଥା ଯଦି ଦେଖିବା, 121ରେ 10 ଆଜୀବନ ଜେଲ୍ ସହିତ 10,000 ଟଙ୍କା ଜରିମାନା, ଅନାଦାୟ ହେଲେ 1 ବର୍ଷ ଆହୁରି ଜେଲ୍। ଏବଂ ସେଭଳି 121 କ ଯେଉଁ ଧାରା ରହିଛି ସେଥିରେ ମଧ୍ୟ ଆଜୀବନ କାରାଦଣ୍ଡ ଏବଂ ତା ସହିତ 10,000 ଟଙ୍କା ଜରିମାନା, ଅନାଦାୟ 10,000 ହେଲେ ପୁଣି 1 ବର୍ଷ ଜେଲ୍। ଏ ଦୁଇଟି ଛାଡ଼ି 120 ବିର ଯେଉଁ ରହିଛି, 120 ବିରେ ମଧ୍ୟ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ତା ସହିତ ସେକ୍ସନ 3, 4, 5 ତାଙ୍କ ଉପରେ ଲଗାଯାଇଥିଲା। ଯଦି ବା 4 ଯେଉଁ ସେକ୍ସନ ରହିଛି ତା ସାବ୍ୟସ୍ତ ନଥିଲା, କିନ୍ତୁ ସେକ୍ସନ 3 ଆଉ ସେକ୍ସନ 5ରେ, ସେକ୍ସନ 3ରେ ତାଙ୍କୁ ପୁଣି 10 ବର୍ଷ।
ଦଫା ଗୁଡ଼ିକ ସଙ୍ଗୀନ ଲାଗିଛି। ତା ସହିତ ଆପଣ ଯେଉଁ କଥା ସତ୍ୟଜିତ କହୁଛନ୍ତି କି କୋର୍ଟ ହୃଦୟଙ୍ଗମ କରିଥିଲେ, ସେଥିପାଇଁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି, ଦେଶଦ୍ରୋହୀକୁ ଆଜୀବନ କାରାଦଣ୍ଡ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସୁପ୍ରିମକୋର୍ଟରେ କୋଟିଆ ମାମଲା ଆସନ୍ତାକାଲି ହେବ ମାମଲାର ଶୁଣାଣି। କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ମାମଲାର ତ୍ୱରିତ ଶୁଣାଣି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ପିଟିସନ ରୁଜୁ କରାଯାଇଛି। ଆସନ୍ତାକାଲି ମାମଲାର ଶୁଣାଣି ହେବ। 2006 ମସିହାରେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ପୂର୍ଣ୍ଣାଙ୍ଗ ରାୟକୁ ଆନ୍ଧ୍ରପ୍ରଦେଶ ସରକାର ପାଳନ କରିନଥିବାରୁ ଓଡ଼ିଶା ସରକାର ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ରଙ୍କ ସହିତ ନୂଆଦିଲ୍ଲୀରେ ଓଡ଼ିଶା ସରକାରଙ୍କ ଅଧିକାରୀମାନେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ରୁଜୁ ହୋଇଛି। ଏଥିସହିତ ଏହି ପିଟିସନର ତ୍ୱରିତ ଶୁଣାଣି ପାଇଁ ମଧ୍ୟ ଓଡ଼ିଶା ଅନୁରୋଧ କରିଛି। 1968 ମସିହାରେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଭଳି ଭାବରେ କୋଟିଆକୁ ନେଇକି ଏକ ପ୍ରକାର ସୀମା ବିବାଦ ଲାଗି ରହିଛି, ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ଭତ୍ତା, ରାସନ ସାମଗ୍ରୀ ଜୋର ଜବରଦସ୍ତ ସେଠାକାର ଲୋକଙ୍କୁ ଯୋଗାଇ ଦେଉଛି। ତା ସହିତ ଆପଣ ଦେଖନ୍ତୁ, 1968 ମସିହାରେ କୋଟିଆ ସୀମା ପ୍ରସଙ୍ଗରେ ଯେଉଁ ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାର ମଧ୍ୟ ଆନ୍ଧ୍ର ଖିଲାପ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ଯେହେତୁ ମାମଲାର ଶୁଣାଣି ରହିଛି ସୁପ୍ରିମକୋର୍ଟରେ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଦରଖାସ୍ତ ହଉଛି କଣ୍ଟେମ୍ପ୍ଟ ପିଟିସନ। କଣ୍ଟେମ୍ପ୍ଟରେ କହୁଛନ୍ତି ଯେ 1968 ମସିହାରେ ଗୋଟେ ବିବାଦ ହେଇଥିଲା ଏବଂ ସେଥିରେ ବହୁତ ଆନ୍ଧ୍ର ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ଅଣ୍ଡରଟେକିଂ ଦେଇଥିଲେ ଯେ ସେମାନେ ସ୍ଥିତାବସ୍ଥା ଜାରି ରଖିବେ, କୌଣସି ଏନକ୍ରୋଚମେଣ୍ଟ ରହିବ ନାହିଁ। ଏଇ ଗୋଟେ ଯାହା ଅଣ୍ଡରଟେକିଂରେ ଦେଇଥିବେ। 2006 ମସିହାରେ ସେ ମାମଲାଟା ଡିସମିସ୍ ହେଇଥିଲା। ସେଥିରେ କୋର୍ଟ ଡିସମିସାଲ ଅର୍ଡର ଯଦି ହେଇଥିଲା, ତାହେଲେ ଯୋଉ ଅଣ୍ଡରଟେକିଂଟା ଦେଇଥିଲେ 68 ମସିହାରେ, ସେଟା ଲଫୁଲି କାୟମ ରହିଲା କି ନାହିଁ, ଏଟା ଗୋଟେ କୋଶ୍ଚିନ୍ ବଡ। ତେଣୁକରି ଯଦି ଗୋଟେ ଡାଇରେକ୍ସନକୁ ଯଦି ଭାୟୋଲେଟ କରା ହେଇଥାଏ ସୁପ୍ରିମକୋର୍ଟର, ତାହେଲେ କଣ୍ଟେମ୍ପଟା ମେଣ୍ଟେନେବଲ ହବ। କିନ୍ତୁ ଯଦି ଏଠି ଡାଇରେକ୍ସନଟା ନାହିଁ, ଗୋଟେ ଅଣ୍ଡରଟେକିଂ ଦେଇଥିଲେ ଏବଂ କେସଟା ଅଲ୍ଟିମେଟଲି 2006ରେ ଡିସମିସ୍ ହେଇଛି, ତାହେଲେ ସେଥିରେ how far it should be contempt for issuance of notice, ସେଇଟା ବଡ ପ୍ରଶ୍ନ ବଡ ଏବଂ ସେଇଟାକୁ କୋର୍ଟ ପ୍ରଥମେ ବିଚାର କରିବେ। ଯଦି କୋର୍ଟ କହନ୍ତି ନାହିଁ, ଏଭଳିଆ ଗୋଟେ ଅଣ୍ଡରଟେକିଂ ଥିଲା, ଯେହେତୁ Supreme Court is the court of record, court of record କୋଉଠି କୁହାଯାଏ, ଯୋଉଟା ରାଜ୍ୟ ସରକାରଙ୍କ ଆଉ ଗୋଟେ ଯୁକ୍ତି, ସୁପ୍ରିମକୋର୍ଟ ହଉଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏଟା ହଉଛି କୋର୍ଟ ଅଫ ରେକର୍ଡ ହିସାବରେ ଆର୍ଟିକଲ 129ରେ ଅଛି। କିନ୍ତୁ ଯେହେତୁ 68ରେ ଗୋଟେ ଅଣ୍ଡରଟେକିଂ ଥିଲା ଏବଂ ସୁପ୍ରିମକୋର୍ଟର କୌଣସି ଅର୍ଡର ନଥିଲା, କେବଳ ଅଣ୍ଡରଟେକିଂ ଗୋଟେ ଥିଲା, ତାହେଲେ ସେଟା କିପରି ଭାଓଲେଟ କରୁଛି ଯେ କଣ୍ଟେମ୍ପ୍ଟରେ ଆସିବ, ସେଟା ଗୋଟେ ବଡ ପ୍ରଶ୍ନବାଚୀ। ଏଇ ଦିଟା ଜିନିଷକୁ ସୁପ୍ରିମକୋର୍ଟ ପ୍ରଥମେ ଶୁଣିବେ, ତାପରେ ଯଦି ପ୍ରସଙ୍ଗ ଥାଏ ତାହେଲେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ସେମାନେ ନୋଟିସ କରିପାରନ୍ତି। ଆପଣ ଦେଖିବେ ସେ ନୋଟିସରେ ସେମାନେ କଲେକ୍ଟରଙ୍କୁ ଆଉ ଅନ୍ୟ ଯୋଉମାନେ ଜିଲ୍ଲାଧିକାରୀ ଅଛନ୍ତି ଏବଂ ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କୁ ପକ୍ଷ କରିଛନ୍ତି ଫର କଣ୍ଟେମ୍ପ୍ଟ। ଏଟା ସୁପ୍ରିମକୋର୍ଟ କାଲି ଶୁଣିବେ ଯେ କଣ୍ଟେମ୍ପ୍ଟ ନୋଟିସ ହବ କି ନାହିଁ, ୟା ଉପରେ ଶୁଣାଣି ହବ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲିକୁ ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍, ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରୁ ସାମ୍ନାକୁ ଆସିଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା ପରେ ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। ତେବେ 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ସୂଚନା ମିଳିଛି। ଏପରିକି ସେହି ସମୟରେ ପାଟ୍ରୋଲିଂ ସ୍କ୍ୱାଡ୍ମାନଙ୍କ ଉପରେ ମଧ୍ୟ ଫାଙ୍କା ଗୁଳିଚାଳନା ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଶିକାରକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୃତ ହାତୀର ବୟସ 30ରୁ ଅଧିକ ହେବ। ପ୍ରାୟ 10ରୁ ଅଧିକ ଶିକାରୀ ଏଥିରେ ସାମିଲ ଥିଲେ। ସମସ୍ତଙ୍କ ପାଖରେ ରହିଥିଲା ବୋଲି ଢେଙ୍କାନାଳ ଡିଏଫ୍ଓ କହିଛନ୍ତି। ତେବେ ହିନ୍ଦୋଳ ନରସିଂହପୁର ବର୍ଡର ଅଞ୍ଚଳରେ ହୋଇଥିବାରୁ ଦନ୍ତାକୁ ଗୁଳି କରି ଦାନ୍ତ ନିଆଯାଇଥିବା ଅନୁମାନ କରାଯାଉଛି। ଦନ୍ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଯେଭଳି ଭାବରେ ଯେଉଁ ଘଟଣା ଘଟିଛି ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରୁ ଯେଉଁ ସାମ୍ନାକୁ ଆସିଛି, ଯେଭଳି ଭାବରେ ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍ କରାଯାଇଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି, ତେବେ ହତ୍ୟା ପରେ ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଡିଏଫ୍ଓ କମଳ ଲୋଚନ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଉଁ ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏ ଯେଉଁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁଠି ଆପଣ ଦେଖନ୍ତୁ ଶିକାରୀ ଦନ୍ତାକୁ ହତ୍ୟା କରିକି ଦାନ୍ତକୁ ଲୁଟି ନେଉଛନ୍ତି? ତେବେ ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍, ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରୁ ସାମ୍ନାକୁ ଆସିଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ତ ରାଜ୍ୟରେ ଏଭଳି ଘଟଣା ଦେଖିବା କି ବାରମ୍ବାର ଘଟୁଛି, ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଶିକାରୀମାନେ ଏଭଳି ଘଟଣା ଘଟାଇଛନ୍ତି, ତ ସେ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ହତ୍ୟା ପରେ ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ଜଣାପଡ଼ିଛି। ଏପରିକି ସେହି ସମୟରେ ପାଟ୍ରୋଲିଂ ସ୍କ୍ୱାଡ୍ମାନଙ୍କ ଉପରେ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ ଶିକାରୀ, ଯାହାକି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶିକାରୀଙ୍କୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି ବନ ବିଭାଗ ପକ୍ଷରୁ। ମୃତ ହାତୀର ବୟସ 30 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତ ଏଇ ଯେଉଁ ଘଟଣାରେ 10ରୁ ଅଧିକ ଶିକାରୀ ସାମିଲ ଥିଲେ। ସମସ୍ତଙ୍କ ପାଖରେ ଯେଭଳି ଭାବରେ ବନ୍ଧୁକ ରହିଥିଲା, ଯେଉଁ କଥା ଡିଏଫ୍ଓ କହିଛନ୍ତି। ହିନ୍ଦୋଳ ନରସିଂହପୁର ବର୍ଡର ଅଞ୍ଚଳରେ ହୋଇଥିବାରୁ ଦନ୍ତାକୁ ଗୁଳି କରି ଦାନ୍ତ ନିଆଯାଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ଛାନଭିନକୁ ଜୋରଦାର କରିଛି। ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଲଦାଖର ସ୍ଥିତି ଉପରେ ରାଜ୍ୟସଭାରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ସୀମା ବିବାଦର ସମାଧାନ ହୋଇପାରିବ। ଗତକାଲିଠାରୁ ଚୀନ ପକ୍ଷରୁ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ ହୋଇଛି ଏବଂ ଅନ୍ୟ ବିବାଦୀୟ ଅଞ୍ଚଳର ସମାଧାନ ନେଇ ଆଲୋଚନା ଜାରି ରହିଛି। କିଛି ଦିନ ଧରି ଭାରତ ଓ ଚୀନ ସେନା ମଧ୍ୟରେ ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଥିଲା, ଯାହାକି ଏବେ ସମାଧାନ ହେବା ନେଇ ଆଶା କରାଯାଉଛି। ଉଭୟ ଦେଶ ସହମତିରେ ସୀମାର ବିବାଦୀୟ ଅଞ୍ଚଳରୁ ସେନା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରୁ ସେନା ପ୍ରତ୍ୟାହାର ଆରମ୍ଭ ହୋଇଛି। ରାଜ୍ୟସଭାରେ ରାଜନାଥ କହିଛନ୍ତି, ଏଲ୍ଏସିରେ ଆମର ସ୍ଥିତି ମଜବୁତ ଅଛି। ସୀମାର ସୁରକ୍ଷା ପାଇଁ ଯବାନମାନେ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଚୀନକୁ ଆମେ ଇଞ୍ଚେ ବି ଜାଗା ଦେବୁ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
और मेरे सहयोगी विदेश मंत्री श्री जयशंकर जी की चीनी विदेश मंत्री के साथ तथा हमारे एनएसए श्री अजीत जी डोभाल की अपने चीनी काउंटर पार्ट के साथ बातचीत शामिल है। हमने यह स्पष्ट कर दिया है सभापति महोदय कि यह अत्यंत आवश्यक है कि एलएसी के सभी फ्रिक्शन पॉइंट पर डिसएंगेजमेंट किया जाए ताकि पीस एंड ट्रैंक्विलिटी पुनः स्थापित हो सके। सभापति महोदय, पिछले वर्ष मैंने इस सदन को अवगत कराया था कि एलएसी के आसपास ईस्टर्न लद्दाख में कई फ्रिक्शन एरियाज बन गए हैं। चीन ने बड़ी संख्या में सेना एवं गोला बारूद आदि भी एलएसी के आसपास तथा उसके पीछे अपने क्षेत्रों में इकट्ठा कर लिया है।
हमारे सशस्त्र सेनाओं द्वारा भी भारत की सुरक्षा की दृष्टि से एडिक्वेट तथा इफेक्टिव काउंटर डिप्लॉयमेंट भी किए गए हैं। मुझे यह बताते हुए सभापति महोदय गर्व महसूस हो रहा है कि भारतीय सेनाओं ने इन सभी चुनौतियों का डटकर सामना किया है सभापति महोदय, तथा अपने शौर्य एवं बहादुरी का परिचय पेंगोंग त्सो के साउथ एवं नॉर्थ बैंक पर दिया है। सामरिक दृष्टि से महत्वपूर्ण कई क्षेत्रों को चिन्हित कर हमारी सेनाएं कई पहाड़ियों के ऊपर तथा हमारे दृष्टिकोण से उपयुक्त अन्य क्षेत्रों पर भी मौजूद हैं।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।